ଜିଲ୍ଲାପାଳଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ଜନଶୁଣାଣି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଏସ୍ଏସ୍ଡିର ନିର୍ଦ୍ଦେଶକ ନିହାରଞ୍ଜନ ସ୍ୱାଇଁ, ସାମାଜିକ ସମୀକ୍ଷା ଏକ୍ସପର୍ଟ ଜ୍ୟୋତିରଞ୍ଜନ ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, କରଞ୍ଜିଆ ଆଇଟିଡିଏ ପିଏ ଦେବଦତ୍ତ ମହାନ୍ତ, ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଏପିଓ ଧାନଚାନ୍ଦ ମହାନ୍ତ ପରିଚାଳନା କରିଥିଲେ। 2022-23 ଆର୍ଥିକ ବର୍ଷରେ ବ୍ଲକ ଅଧୀନସ୍ଥ 18 ଗୋଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହୋଇଥିବା ସାମାଜିକ ସମୀକ୍ଷାର ରିପୋର୍ଟ ବୈଠକରେ ଉପସ୍ଥାପନ କରାଯାଇଥିଲା। ରିପୋର୍ଟ ଗୁଡ଼ିକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ହୋଇଥିବା ସାମାଜିକ ସମୀକ୍ଷା ଦିନ, କେତେକ ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟର ନଥିବା ଆବଶ୍ୟକ ଫଟୋ, ନାମଫଳକ, ବନ ବିଭାଗ ଓ ହର୍ଟିକଲଚର, ଆଇଟିଡିଏ ବିଭାଗ ଓ ଗ୍ରାମ ପଞ୍ଚାୟତ ଗୁଡ଼ିକ ଉପସ୍ଥାପନ କରିଥିବା ରିପୋର୍ଟକୁ ଆଲୋଚନା କରାଯାଇଥିଲା। ବୈଠକରେ ବନ ବିଭାଗର କର୍ମଚାରୀ ଅନୁପସ୍ଥିତ ଥିବାରୁ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ୍ରୁଟି ଆସିଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଜେଇ, ପିଓ, ଜିଆର୍ଏସ୍ ଏବଂ ଅନ୍ୟମାନଙ୍କୁ କୈଫତ ତଲବ ନୋଟିସ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ'ଣ କହୁଛନ୍ତି ଜିଲ୍ଲାପାଳ ଏନେଇ, ଆସନ୍ତୁ ଜାଣିବା।
ଷ୍ଟାଫ୍ କିଏ ବି ଅଧିକାରୀ ଯଦି ଭୁଲ କାମ କରିବେ, କାହାକୁ ହଇରାଣ କରିବେ କି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କାମ କରିବେନି, ଆପଣ ଆମକୁ କମ୍ପ୍ଲେନ୍ କରନ୍ତୁ। ଖାଲି ଏଇଟା ସୋଶାଲ ଅଡ଼ିଟ୍ ପାଇଁ ନାହିଁ, କେତେବେଳେ ବି କମ୍ପ୍ଲେନ୍ କରନ୍ତୁ ଆଉ ସେଥିରେ ଏକଦମ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଏବେ ଆମର ସରକାରଙ୍କର ବି ପଲିସି ଅଛି କି ନନ୍ ଟଲରେନ୍ସ। କିଏ ଯଦି ଭୁଲ କାମ କରିବ, ତାକୁ ତୁରନ୍ତ ପନିଶମେଣ୍ଟ ଦିଆଯିବ। ଆଣ୍ଡ ମୁଁ ଆଶା କରିବି କି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବି ଆମେ ଦୁଇ ତିନିଟା ସ୍କିମ୍ ଆଜି ଡିସ୍କସ୍ କଲୁ, ଏଇଟା ଆମେ ଆହୁରି ଭଲ ଭାବରେ ଗ୍ରାଉଣ୍ଡ ଲେଭେଲରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ତ ହେଉଛି ଆପଣମାନେ ନିଜେ ଯାଇକରି କାମ ଦେଖିପାରିବେ କି ଠିକ୍ରେ ହେଉଛି ନା ନାହିଁ। ମଷ୍ଟର ରୋଲ୍ର କପି ଡିମାଣ୍ଡ କରିପାରିବେ କି ଆମକୁ ମଷ୍ଟର ରୋଲ୍ କପି ଦେଖାନ୍ତୁ, ସେ ଯାଇକି ଦେଖିପାରିବେ। ଯେତେ ଲୋକଙ୍କ ନାଁ ଲେଖା ହେଇଛି, ସେତେ ଲୋକ କାମ କରୁଛନ୍ତି ନା ନାହିଁ, ସେଟା ଦେଖିପାରିବେ। ଯଦି କିଛି ବି କମ୍ପ୍ଲେନ୍ ଅଛି, ଆପଣମାନେ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ ଜଣାଇପାରିବେ, ମୋତେ ବି ଜଣାଇପାରିବେ। ଆଉ ଖାଲି ଏତିକି ନାହିଁ, ନରେଗା ପାଇଁ ଗୋଟେ ଜିଲ୍ଲା ଲେଭେଲରେ ବି ଗୋଟେ ନ୍ୟୁଟ୍ରାଲ ଓମ୍ବୁଡସମ୍ୟାନ୍ କରାହେଇଛି। ମାନେ ସେ ସରକାରୀ ଅଧିକାରୀ ନୁହନ୍ତି, ସେ ଜଣେ ଅଲଗା ଲୋକଙ୍କୁ ରଖାହେଇଛି ଖାଲି ନରେଗାର ଅଭିଯୋଗ ଶୁଣାଣି ପାଇଁ। ତ ତାଙ୍କୁ ବି ଆପଣମାନେ ଜଣାଇ ପାରନ୍ତି କି ଧରନ୍ତୁ ଲୋକ କହିବେ କି ସରକାରୀ ଅଧିକାରୀମାନେ ଆମର କଥା ଶୁଣୁନାହାନ୍ତି କି ସରକାରୀ ଅଧିକାରୀ ଏଠି ଇଣ୍ଟରଭିନ୍ କରୁନାହାନ୍ତି, ସେଥିପାଇଁ ସରକାର ଗୋଟେ ଅଲଗା